These brothers my guys, know that they fly, know that they ride or die.
Why they wanna move like that? Why you want gone? Why you want act like that? Why you play hard? No rush, go and move dumb. Back and forth, push and shove. Make your peace.
ନମସ୍କାର, ଜୟ ଜଗନ୍ନାଥ। ସବିତା ସାରଙ୍ଗୀ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ତେବେ ଚାଲନ୍ତୁ, ମୁଁ ଆଜି ଗୋଟେ ମେଥି ଶାଗର ଗୋଟେ ନୂଆ ରେସିପି ବନାଉଛି। ଭାବୁଛି ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟି ଆଜି ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ସବିତା ସାରଙ୍ଗୀ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ସାଙ୍ଗମାନେ, ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ମେଥି ଶାଗର ଗୋଟେ ନୂଆ ରେସିପି ବନେଇକି ଦେଖେଇବି। ଏଇଟା ଗୋଟେ ପୁରା ଅଲଗା ଟାଇପ୍ର ବନେଇବି, ଓଡ଼ିଆ ଷ୍ଟାଇଲ୍ରେ ବନେଇକି ଦେଖାଉଛି। ଦେଖନ୍ତୁ, ପୁରା ମେଥି ଶାଗଟାକୁ ମୁଁ ପୁରା ଧୋଇ ସଫା କରିଦେଇଛି। ମୁଁ ଏବେ ତାକୁ ଛୋଟ ଛୋଟ ପିସ୍ କରି କାଟିଦେବି। ପୁରା ଫ୍ରେଶ୍ ବି ଅଛି ଶାଗଟା। ଦେଖନ୍ତୁ, ମୁଁ ଏବେ ବନେଇକି ଦେଖାଉଛି। ଦେଖନ୍ତୁ, ମୁଁ ଛୋଟ ସାଇଜ୍ କରି ସବୁ କାଟିଦେଲି। ତେବେ ଚାଲନ୍ତୁ, ଏବେ ବନେଇବା ଷ୍ଟାର୍ଟ କରିବା। କଡ଼େଇ ମୁଁ ବସେଇଦେଲିଣି, ଗରମ ହେଇଗଲାଣି। ମୁଁ ସେଥିରେ ସୋରିଷ ତେଲ ଦେଇଦେଉଛି। ସୋରିଷ ତେଲ ଟିକେ ଦେଇଦେଲି। ସେଥିରେ ମୁଁ ବଢ଼ି ନେଇଛି, ଫୁଲ ବଢ଼ି। ସେଇଟା ଟିକେ ମୁଁ ଆଗ ରୋଷ୍ଟ କରି ବାହାର କରିଦେବି। ମୁଁ ବଢ଼ିଟା ଭାଜିକିରି ବାହାର କରିଦେଲି। ମୁଁ ଏଥିରେ ନେଇଛି ସୋରିଷ, ବିରି ଜାଇ ଆଉ ଦୁଇଟା ଶୁଖିଲା ଲଙ୍କା। ସେଇଟା ମୁଁ ଫୁଟଣ କରିଦେଉଛି। ମୁଁ ଏଥିରେ ଦୁଇଟା ପିଆଜ, ଦୁଇଟା ଟମାଟୋ ନେଇଛି, ସେଇଟା ପକାଇ ଦେଇଛି। ଆପଣ ରସୁଣ ଟିକେ ଛେଚା ଦେଇପାରିବେ। ମୁଁ ରସୁଣଟା ଏବେ ଦେଇନି, ପଛେ ଦେବି। ଏଟାକୁ ଟିକେ ଭାଜିଦେବା ଏବେ। ପିଆଜ ଦେଖନ୍ତୁ ଭାଜି ହେଇଗଲାଣି। ମୁଁ ଏଥିରେ ଯେଉଁ କାଟିକି ରଖିଥିଲି ମେଥି ଶାଗ, ମୁଁ ସେ ଶାଗଟା ଦେଇଦେଉଛି। ସବୁ ଯାକ ଶାଗ ଦେଇଦେଲି। ଏଇଟାକୁ ଟିକେ ଆକୁ ଭାଜିବି। ଏମିତି ହିଁ ବନାନ୍ତୁ, ଦେଖିବେ କେତେ ବଢ଼ିଆ ଲାଗିବ ମେଥି ଶାଗର ତରକାରୀଟା। ହଳଦୀ ପାଉଡ଼ର ଅଧା ଚାମଚ ବି ମୁଁ କମ୍ ଦେଉଛି। ମରିଚ ପାଉଡ଼ର ଅଧା ଚାମଚ। ମୁଁ ଏଥିରେ ନଡ଼ିଆ କୋର ଟିକେ ଦେଇଦେଉଛି। ନଡ଼ିଆ କୋରଟା ଦେଲେ ଟେଷ୍ଟଟା ଆହୁରି ବହୁତ ବଢ଼ିଆ ଲାଗିବ। 4 ଚାମଚ ଖଣ୍ଡେ ନଡ଼ିଆ କୋର ଦେଇଦେଲି। ସ୍ୱାଦ ଅନୁସାରେ ଲୁଣ ଆପଣ କମ୍ ବେଶୀ କରିପାରିବେ। ମୁଁ ଅଧା ଚାମଚ ଦେଇଦେଉଛି। ମୁଁ ଏଠି ଭାଜିକି ରଖିଥିଲି ବଡ଼ିଟା, ସେ ବଡ଼ିଟା ଦେଇଦେଉଛି। ମୁଁ ଏଥିରେ ସୋରିଷ, ଜିରା ଆଉ ରସୁଣର ଗୋଟେ ପେଷ୍ଟ ବନେଇଛି। ସୋରିଷ ଟିକେ ବେଶୀ କରି ଦେଇଛି ଆଉ ରସୁଣ ସେତେବେଳେ ଦେଇନଥିଲି, ଆରେ ବାଟି ଦେଇଛି, ସେଇଟା ମୁଁ ଏଥିରେ ଦେଇଦେଉଛି। 2 ଚାମଚ ଦେଇଦେଲି। ତାକୁ ସବୁ ଘାଣ୍ଟି ଦେବା ସାଇଜ୍ କରିକିରି। ଦେଖନ୍ତୁ, ବଢ଼ି, ନଡ଼ିଆ, ସୋରିଷର ପେଷ୍ଟ ବହୁତ ବାସ୍ନା ବି ଯେମିତି ଆସୁଛି, ଖାଇବାକୁ ବି ସେମିତି ବହୁତ ବଢ଼ିଆ ଲାଗିବ। ଏମିତି ହିଁ ବନାନ୍ତୁ। ତାକୁ ଟିକେ ଭଲ ଭାବରେ ଭାଜି ଦେଇକରି ତାରେ ପାଣି ଦେଇଦେବା। ମୁଁ ଏଥିରେ ପାଣି ଅଧା ଗ୍ଲାସ୍ ଦେଇଦେଉଛି। ଆଉ ମେଥି ଶାଗଟା ଟିକେ ସିଝିବ, ଟାଣ ଥାଏ, ଟିକେ ସିଝିବ। ତାକୁ ଅଧା ଗ୍ଲାସ୍ ମୁଁ ପାଣି ଦେଇଛି, ଆକୁ ଟିକେ ସିଝିବାକୁ ଛାଡ଼ିଦେବା। ଘୋଡ଼େଇବେନି, ଘୋଡ଼େଇଲେ ତା କଲର୍ ପଳେଇବ, ତା ସ୍ୱାଦ ବି ପଳଉଛି। ସେମିତି ଖୋଲାରେ ହିଁ ବନେଇବେ ଆଉ ମଝିରେ ମଝିରେ ଆସି ଘାଣ୍ଟୁଥିବେ।
ଆଉ ମିଡ଼ିୟମ୍ କରିକି ବସେଇବେ, ବେଶୀ ସ୍ପିଡ଼ ବଢ଼େଇ ଦେଲେ ପୋଡ଼ିଯିବ। ଆକୁ ସ୍ଲୋ କରି ଆଉ 5 ମିନିଟ୍ ସିଝେଇଦେବା। ଦେଖନ୍ତୁ, ବନିଗଲା ଆମର ମେଥି ଶାଗର ରେସିପି। ପୁରା ପାଣିଟାକୁ ଶୁଖିଲା କରିଦେବେ, ନହେଲେ ଭଲ ଲାଗିବନି। ବାସ୍ନା ବହୁତ ବଢ଼ିଆ ଆସୁଛି। ଏମିତି ବନେଇ ଖାଆନ୍ତୁ। ଯେଉଁମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ନିଶ୍ଚୟ କମେଣ୍ଟ କରନ୍ତୁ, କେମିତି ହେଇଛି କହିବେ, ଲାଇକ୍ କରନ୍ତୁ। ଗ୍ୟାସ୍ ବନ୍ଦ କରିଦେଉଛି।